ସୁନା ଚୋରଙ୍କ କବ୍ଜାରେ ସାଧାରଣ ଲୋକେ, ଆଉ ପୋଲିସର କବ୍ଜାରେ ସୁନା ଚୋର। ଏମିତି ସାଧାରଣ ଲୋକ, ସୁନା ଚୋର ଏବଂ ପୋଲିସର ଛକା ପଞ୍ଝା ଭିତରେ ହ୍ୟାଣ୍ଡକପ୍ ପଡ଼ିଛି ସୁନା ଚୋରଙ୍କଠାରେ। ଏ ହେଉଛନ୍ତି ସେହି ସୁନା ଚୋର, ଯେଉଁମାନେ ରେଙ୍ଗାଲୀ, ମହୁଲପାଲି, ରେଢ଼ାଖୋଲ ଥାନା ସମେତ ଝାରସୁଗୁଡ଼ା ଜିଲ୍ଲା ଓ ଝାଡ଼ଖଣ୍ଡ ରାଜ୍ୟରେ ଲୋକଙ୍କଠାରେ ଚୂନ ମାରି ସୁନା ଚୋରି କରୁଥିଲେ। ନିୟମିତ ବ୍ୟବଧାନରେ ଲୋକଙ୍କ ଘରକୁ ଯାଇ ପୁରୁଣା ସୁନାକୁ ସଫା କରି ଚମକାଇ ଦେବା ପ୍ରଲୋଭନ କରି ଲୋକଙ୍କଠାରୁ ସୁନା ଠକି ନେଉଥିଲେ। ତେବେ ଏପରି ଏକାଧିକ ଅଭିଯୋଗ ହେବା ପରେ ରେଙ୍ଗାଲୀ ପୋଲିସ ସେମାନଙ୍କୁ ଧରିବା ପାଇଁ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଆଉ ଚଢ଼ାଉ କରି ଏହି ଚାରି ଠକଙ୍କୁ ଗିରଫ କରିଛି। ପୋଲିସ ଟେବୁଲ ଉପରେ ରଖାଯାଇଥିବା ଏହି 29.9 ଗ୍ରାମର ସୁନା, ଯାହା ଏହି ଠକମାନେ ଲୋକଙ୍କଠାରୁ ଲୁଟି ନେଇଥିଲେ। ଏହା ସହ ସେମାନଙ୍କଠାରୁ ପାଞ୍ଚ ମୋବାଇଲ ଏବଂ ଦୁଇଟି ବାଇକ୍କୁ ଜବତ କରାଯାଇଛି। ତେବେ ଏହି ଠକମାନଙ୍କ ନାଁରେ ପୂର୍ବରୁ ରେଙ୍ଗାଲୀ, ମହୁଲପାଲି, ରେଢ଼ାଖୋଲ ଥାନା ସମେତ ଝାରସୁଗୁଡ଼ା ଓ ଝାଡ଼ଖଣ୍ଡ ରାଜ୍ୟରେ ମଧ୍ୟ ମାମଲା ଦାୟର ଥିବା ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।